ଥରେ ରାଜା ଭୋଜି କରିବା ଲାଗି ବାହାରିଲେ। ସେଥିଲାଗି ସେ ନିଜର ପ୍ରିୟ ଘୋଡ଼ାକୁ ବାହାର କଲେ ଓ ତା ଉପରେ ସବାର ହୋଇ ବୁଲାବୁଲି କଲେ। ଦ୍ୱିପହର ସମୟରେ ଗୋଟିଏ ମନୋରମ ଉଦ୍ୟାନରେ ଭୋଜିଭାତର ଆୟୋଜନ କରାଯାଇଥିଲା। ସେଠାରେ ଖିଆପିଆ ହେଲା। ନାଚ ଗୀତ ଧୁମଧାମରେ ହେଲା। ରାଜାଙ୍କ ସମ୍ପୂର୍ଣ୍ଣ ମନୋରଞ୍ଜନ ହେଲା। ସନ୍ଧ୍ୟାବେଳକୁ ରାଜା ଫେରିବାକୁ ଚାହିଁଲେ। ଏହି ସମୟରେ ଜଣେ ପରିଚାରକ ଦୌଡ଼ି ଆସି ଜଣାଇଲା ଯେ ରାଜାଙ୍କ ଘୋଡ଼ାଟି ଚୋରି ହୋଇଯାଇଛି। ରାଜାଙ୍କ ମୁଣ୍ଡ ଗରମ ହୋଇଗଲା। ଚୋରର କି ସାହସ ଦେଖ, ରାଜାଙ୍କ ଘୋଡ଼ା ଚୋରି କରି ନେଇଛି, ପୁଣି ଦିନ ଦ୍ୱିପହରେ ଓ ସମସ୍ତେ ଥିବାବେଳେ। ସମସ୍ତେ କହିଲେ, ଚୋରମାନଙ୍କୁ ସାବାଡ଼ କରିବାକୁ ହେବ। ସେମାନଙ୍କୁ ଖୋଜାଖୋଜି କରି ବାହାର କରି ଫାଶୀରେ ଝୁଲାଇ ଦିଆଯାଉ। ଏତେ ସବୁ ଘଟିଲା ବେଳକୁ ତାଙ୍କ ମନ୍ତ୍ରୀ ସବୁ ଭୋଜିଭାତର ଦାୟିତ୍ୱ ତୁଲାଉଥିଲେ। କିନ୍ତୁ ଉଚ୍ଚବାଚ ଚାଲିଥିବାରୁ ତାଙ୍କ ନିଦ ଭାଙ୍ଗିଗଲା। ସେ ସେଠାକୁ ଆସି ସବୁ ଶୁଣିବା ପରେ କହିଲେ, ମହାରାଜ, କ୍ଷମା କରିବେ। ଦୋଷ ଚୋରଠାରେ ନାହିଁ, ଦୋଷ ଅଛି ଆମଠାରେ। ରାଜା ବିରକ୍ତ ହୋଇ କହିଲେ, କି ଅଜବ କଥା କହୁଛ? ମନ୍ତ୍ରୀ କହିଲେ, ମହାରାଜ, ଚୋର ତ ତା କାମ କରିଛି, କିନ୍ତୁ ଆମେ ଆମ କାମ କରିନାହୁଁ। ଆମେମାନେ ହୋସରେ ଥିଲେ ଚୋରି ହୋଇଥାନ୍ତା କି? ମଜା ଭିତରେ ଆମେ ହୋସ ହରାଇ ଦେଇଛେ, ସେଥିପାଇଁ ଆମେ ଫଳ ଭୋଗୁଛେ।